ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଶ୍ରୀହରି ବିଷ୍ଣୁଙ୍କର ଦଶମ ଅବତାର ତଥା କଳ୍କୀ ଅବତାର ବିଷୟରେ ବହୁତ କିଛି ଶୁଣିଥିବେ, ଯେମିତିକି ସେ କେବେ ଓ କେଉଁଠି ଜନ୍ମ ନେବେ, ତାଙ୍କର ସେ ଅବତାର କିପରି ବେଶ ହୋଇଥିବ। କିନ୍ତୁ ଏହା ଛଡ଼ା 10ଟି ଏମିତି ରହସ୍ୟମୟ କଥା ଅଛି ଯାହା ଏଯାଏଁ ସାମ୍ନାକୁ ଆସିନାହିଁ। ଆଜି ଆପଣ ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ତଥ୍ୟ ସଂଗୃହୀତ। ମୁଁ କିମ୍ବା ମୋର ଚ୍ୟାନେଲ କୌଣସି ତଥ୍ୟକୁ ନେଇ ଦାବି କରୁନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ପ୍ରଥମ ରହସ୍ୟ, କଳ୍କୀ ଅବତାର ଶ୍ରୀହରି ବିଷ୍ଣୁଙ୍କର ଏମିତି ଏକ ଅବତାର ଯାହାଙ୍କ ଜନ୍ମ ପୂର୍ବରୁ ହିଁ ତାଙ୍କ ଜୟନ୍ତୀ ପାଳନ କରାଯାଏ। ପ୍ରଭୁ କଳ୍କୀଙ୍କୁ ନେଇ ଅନେକ ମତ ସାମ୍ନାକୁ ଆସେ। ସେଥିମଧ୍ୟରୁ ଗୋଟିଏ ହେଉଛି ଭଗବାନ କଳ୍କୀଙ୍କ ଜନ୍ମ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ହେବ। ଅନ୍ୟ ଏକ ହେଉଛି ଭଗବାନଙ୍କ ଜନ୍ମ ଶ୍ରାବଣ ମାସ ଷଷ୍ଠୀ ତିଥିରେ ହେବ। ଆଜି ଏହି ଦୁଇ ତିଥିକୁ କଳ୍କୀ ଜୟନ୍ତୀ ରୂପେ ପାଳନ କରାଯାଏ। ଦ୍ୱିତୀୟ ରହସ୍ୟ, ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି କି କଳ୍କୀଙ୍କର ପିତାଙ୍କ ନାମ ବିଷ୍ଣୁୟଶ ଏବଂ ମାତାଙ୍କ ନାମ ସୁମତି ହେବ। ଏହି ଦୁଇ ଜଣ ଶ୍ରୀହରିଙ୍କର ପରମ ଭକ୍ତ ହୋଇଥିବେ। ତୃତୀୟ ରହସ୍ୟ, ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁଙ୍କର ଏହି ଅବତାର 64 କଳାରେ ନିପୁଣ ହେବେ। ଯେବେ ଲୋକଙ୍କ ହୃଦୟରେ କେବଳ ଅଧର୍ମ ଭରିଯିବ, ସେତେବେଳେ ଭଗବାନ କଳ୍କୀ ଲୋକଙ୍କୁ ଅଧର୍ମରୁ ଧର୍ମ ମାର୍ଗକୁ ଆଣିବେ। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଅଧ୍ୟାୟରେ ଭଗବାନ କଳ୍କୀଙ୍କ ବିସ୍ତାରରେ କଥା ମଧ୍ୟ ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ଅଛି କଳ୍କୀ ଅବତାର ବିଷ୍ଣୁଙ୍କର ଦଶମ ଏବଂ ଶେଷ ଅବତାର। ଏହାପରେ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ ହେବ। ଭଗବତ ଗୀତା ଅନୁସାରେ ଭଗବାନ ଶ୍ରୀରାମଙ୍କ ପରି ଭଗବାନ କଳ୍କୀଙ୍କର ମଧ୍ୟ ଚାରି ଭାଇ ହେବେ। ଭଗବାନ କଳ୍କୀଙ୍କର ଦୁଇ ପତ୍ନୀ ହେବେ। ଜଣେ ମାତା ଲକ୍ଷ୍ମୀଙ୍କ ରୂପ ପଦ୍ମା, ଦ୍ୱିତୀୟ ଜଣକ ହେବେ ରମା। ମାନ୍ୟତା ଅନୁସାରେ ରାମ ଅବତାର ସମୟରେ ତଥା ତୃତୀୟ ଯୁଗରେ ବୈଷ୍ଣବୀ ନାମରେ ଜଣେ ସ୍ତ୍ରୀ ଥିଲା, ଯିଏକି ଭଗବାନ ଶ୍ରୀରାମଙ୍କୁ ବିବାହ କରିବାକୁ ଚାହୁଁଥିଲେ। ତାଙ୍କୁ ଶ୍ରୀରାମ ବିବାହ କରିବାକୁ ବଚନ ଦେଇ ତାଙ୍କୁ କଳ୍କୀ ଅବତାର ବିଷୟରେ କହିଥିଲେ। ସେବେଠାରୁ ବୈଷ୍ଣବୀ ତପସ୍ୟାରେ ଅଛନ୍ତି। ତାଙ୍କ ତପସ୍ୟା ପରେ ଭଗବାନ କଳ୍କୀ ତାଙ୍କୁ ଦ୍ୱିତୀୟ ବିବାହ କରିବେ। ଚତୁର୍ଥ ରହସ୍ୟ, ବିଷ୍ଣୁ ପୁରାଣ ଅନୁସାରେ ପ୍ରଭୁ ପରଶୁରାମ ଭଗବାନ କଳ୍କୀଙ୍କର ଗୁରୁ ହେବେ। ପ୍ରଭୁ ପରଶୁରାମ ମହେନ୍ଦ୍ରଗିରି ପର୍ବତରେ ତପସ୍ୟା କରି କଳ୍କୀ ଅବତାରର ପ୍ରତୀକ୍ଷା କରିଛନ୍ତି। ସେ ତାଙ୍କୁ ଶାସ୍ତ୍ର ଏବଂ ଶସ୍ତ୍ର ଦୁଇଟିର ଜ୍ଞାନ ପ୍ରଦାନ କରିବେ। ପଞ୍ଚମ ରହସ୍ୟ, ବିଷ୍ଣୁ ପୁରାଣରେ ଏହି କଥାର ଉଲ୍ଲେଖ ଅଛି, ଭଗବାନ ପରଶୁରାମଙ୍କ ଆଜ୍ଞା ପାଳନ କରି ଭଗବାନ କଳ୍କୀ ଭଗବାନ ଶଙ୍କରଙ୍କର ତପସ୍ୟା କରିବେ, ଯାହାଦ୍ୱାରା ତାଙ୍କୁ ଦିବ୍ୟଶକ୍ତି ପ୍ରାପ୍ତ ହେବ। ତାପରେ ସେ ଅଧର୍ମୀଙ୍କ ସଂହାର କରିବେ। ଷଷ୍ଠ ରହସ୍ୟ, ଫ୍ରେଣ୍ଡସ୍, କଳ୍କୀ ଅବତାର ବିଷୟରେ ଏହି ଭିଡ଼ିଓରେ କୁହାଯାଇଥିଲା କି ସେ ସଂସାରର ସମସ୍ତ ରାଜା ଓ ପ୍ରଧାନଙ୍କୁ ପରାସ୍ତ କରି ତାଙ୍କର ବଧ କରିବେ। ସେ କେବଳ ମାଟିରେ ନୁହେଁ, ସମୁଦ୍ରରେ ମଧ୍ୟ ରାଜତ୍ୱ କରିବେ। ସପ୍ତମ ରହସ୍ୟ, ଯେମିତିକି ଏହି ଭିଡ଼ିଓରେ କୁହାଯାଇଥିଲା କି ଭଗବାନ କଳ୍କୀ 64 କଳାରେ ନିପୁଣ ହେବେ। ସେ ଶ୍ୱେତ ରଙ୍ଗର ଘୋଡ଼ାରେ ଚଢ଼ିବେ। ଅଗ୍ନିପୁରାଣ ଅନୁସାରେ ସେହି ଘୋଡ଼ାର ନାମ ଦେବଦତ୍ତ ହେବ। ଏହି ଅବତାରରେ ଭଗବାନ କଳ୍କୀଙ୍କର ଗୋଟିଏ ହାତରେ ଖଣ୍ଡା ଓ ଅନ୍ୟ ହାତରେ ତୀର ରହିବ, ଯାହାଦ୍ୱାରା ସେ ପାପୀମାନଙ୍କର ସଂହାର କରିବେ। ଅଷ୍ଟମ ରହସ୍ୟ, ଏମିତି କୁହାଯାଏ କି ଭଗବାନ କଳ୍କୀଙ୍କ ପାଖରେ ଗୋଟିଏ ରହସ୍ୟମୟୀ ଶୁଆ ଥିବ, ଯାହାର ନାମ ଶୁକ ହେବ। ଏହି ଶୁଆ ବର୍ତ୍ତମାନ, ଅତୀତ, ଭବିଷ୍ୟତର ଜ୍ଞାତା ହୋଇଥିବ, ଯିଏ ସମୟ ସମୟରେ ନିଜ ଶକ୍ତି ଦ୍ୱାରା ଭଗବାନ କଳ୍କୀଙ୍କୁ ସାହାଯ୍ୟ କରିବ, ବହୁତ ପ୍ରକାରର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦେବ। ନବମ ରହସ୍ୟ, ବିଷ୍ଣୁ ପୁରାଣ ଅନୁସାରେ କଳିଯୁଗର ଅନ୍ତ ନିକଟତର ହେଲେ କଳ୍କୀ ଅବତାର ହେବ। ଯେବେ ପ୍ରତି ଜାଗାରେ ପାପ, ଅଧର୍ମ, ଅନ୍ୟାୟ ବଢ଼ି ଚାଲିବ, ଲୋକମାନଙ୍କ ପାଖରେ ନା ଶାସ୍ତ୍ରର ଜ୍ଞାନ ଥିବ ନା ସଂସ୍କାର ଥିବ। ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ହିଁ ଚାଲିଛି। ଏଥିପାଇଁ କୁହାଯାଏ କି ଏବେ କଳ୍କୀ ଅବତାର ହେବାକୁ ସମୟ ଅଛି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଦାବି କରନ୍ତି ଭଗବାନଙ୍କର କଳ୍କୀ ଅବତାର ହୋଇସାରିଛି, ଉପଯୁକ୍ତ ସମୟ ଆସିଲେ ସମସ୍ତଙ୍କ ସାମ୍ନାକୁ ଆସିବେ। ଦଶମ ରହସ୍ୟ, ସନାତନ ଧର୍ମରେ କାଳଚକ୍ରକୁ ଚାରି ଯୁଗରେ ବିଭାଜିତ କରାଯାଇଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେତେବେଳେ ବୈକୁଣ୍ଠ ଫେରିଯାଇଥିଲେ, ତାପରେ କଳିଯୁଗର ଆରମ୍ଭ ହୋଇଥିଲା। ଯେତେବେଳେ ଭଗବାନ କଳ୍କୀ ପାପୀଙ୍କର ସର୍ବନାଶ କରିଦେବେ, ସେ ମଧ୍ୟ ବୈକୁଣ୍ଠ ଫେରିଯିବେ। ତାପରେ ପୃଥିବୀରେ ଭୟଙ୍କର ପ୍ରଳୟ ଆସିବ ତଥା ପୃଥିବୀରେ ଜୀବନ ସମାପ୍ତ ହୋଇଯିବ। ପାଖାପାଖି 12 ବର୍ଷ ଯାଏଁ ଲଗାତାର ବର୍ଷା ହେବ, ଯାହାପରେ ପୁନର୍ବାର ଜୀବନ ସ୍ଥାପନ ହେବ। ପୁଣି ସେ ଯୁଗକୁ ସତ୍ୟଯୁଗ କୁହାଯିବ। ଏହା ହେଉଛି ସେହି ଯୁଗ ଯେଉଁଠି ସବୁଆଡ଼େ ଧର୍ମ ଥିବ।
ଲୋକମାନେ ନିଷ୍ପାପ ମନର ହୋଇଥିବେ। ଏମାନଙ୍କ ମନରେ ଅନ୍ୟ ଜଣଙ୍କ ପ୍ରତି ନା ଶତ୍ରୁତା ଥିବ ନା ଲୋଭ ଥିବ। ସମସ୍ତେ ଈଶ୍ୱରଙ୍କ ଭକ୍ତିରେ ଲୀନ ରହିବେ। ସବୁବେଳେ ସବୁଠାରେ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଏ କି ଏଇ ଯୁଗରେ ମନୁଷ୍ୟଙ୍କ ଆୟୁଷ 1 ଲକ୍ଷ ଏବଂ ତାଙ୍କ ଉଚ୍ଚତା 40ରୁ 45 ଫୁଟ ଯାଏଁ ହେବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି ଭଗବାନ କଳ୍କୀଙ୍କର 10ଟି ରହସ୍ୟମୟ କଥା ବିଷୟରେ? ଯଦି ଆପଣଙ୍କୁ ପ୍ରଥମରୁ କିଛି ଜଣାଥିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।